ପୋଲିସକୁ ମରଣାନ୍ତକ ଆକ୍ରମଣ। କୋରାପୁଟ ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରାଙ୍କୁ ଗାତକୁ ଠେଲି ହାଣିବାକୁ ଉଦ୍ୟମ। ନନ୍ଦପୁର ଥାନା ହାଟ ସୁକୁରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି କିଛି ଗ୍ରାମବାସୀ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। 60ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସବୁ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ସଞ୍ଜୟ ମହାପାତ୍ର। ଚିନାମାଟି ଖଣି ଅଞ୍ଚଳକୁ ଗସ୍ତ କରିଥିବା ବେଳେ ପୋଲିସର ପ୍ରବେଶକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ ପ୍ରଫୁଲ୍ଲ ଲାକ୍ରାଙ୍କୁ ଗାତକୁ ଠେଲି ହାଣିବାକୁ ଉଦ୍ୟମ କରିଥିଲେ। ଲମତାପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ ତିନିଖଣ୍ଡ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଦୀର୍ଘଦିନ ଧରି ବିରୋଧ କରାଯାଇଛି। ବିଭିନ୍ନ ସମୟରେ ଏନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଆସୁଛି। ଅଧିକ ସୂଚନା ଦେବା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପୋଲିସକୁ ଯେଉଁ ଢଙ୍ଗରେ ଗ୍ରାମବାସୀମାନେ ଆକ୍ରମଣ କରୁଛନ୍ତି, ତାର ଚିତ୍ର ଦର୍ଶକଙ୍କୁ ଦେଖାଉଛି। ମୂଳ କଥା ହେଉଛି, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ମଣାର, ଯେ ଲମତାପୁଟ ଅଞ୍ଚଳରେ, ସେ ଅଞ୍ଚଳରେ ଗୋଟେ ଚିନାମାଟି ଖଣି ଅଛି, ପର୍ଯ୍ୟାପ୍ତ ଖଣି ରହିଛି। ସେଠି ଖଣି ଖନନ ପାଇଁ ଆନ୍ଧ୍ରର ଏକ ଘରୋଇ ସଂସ୍ଥା ସେଠି ଠିକା ପାଇଛନ୍ତି, ଅନୁମତି ପାଇଛନ୍ତି ମାଇନିଂ କର୍ପୋରେସନରୁ। ବର୍ତ୍ତମାନ କିଛି ଦିନ ହେଲା ଖଣି ଖନନ ଚାଲିଥିଲା, ବର୍ତ୍ତମାନ କିଛି ଦିନ ହେଲା ବନ୍ଦ ରହିଥିଲା ଲୋକଙ୍କର ବିରୋଧ ପରେ। ଗତକାଲି କିଛି ଘରୋଇ କମ୍ପାନୀର ସୁରକ୍ଷା କର୍ମଚାରୀ ମାନେ ସେଠି ମଇ ଦିବସ, ଶ୍ରମିକ ଦିବସ ପାଳନ କରିବାକୁ ଯାଇଥିଲେ। ଘରୋଇ ସୁରକ୍ଷା କର୍ମୀ ମାନେ ଗଲା ପରେ ଗାଁ ଲୋକ ତାଙ୍କୁ ବିରୋଧ କରିକି ଅଟକ ରଖିଥିଲେ, ଗାଳି ଗୁଲଜ କରିଥିଲେ। ଏ ସୂଚନା ପାଇବା ପରେ ନନ୍ଦପୁର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲା। ଉଦ୍ଧାର କରିବାକୁ ଯାଇ ସେମାନେ ଆକ୍ରୋଶର ଶିକାର ହୋଇଥିଲେ, ଲୋକଙ୍କ ଘେରରେ ଫସି ଯାଇଥିଲେ ଏବଂ ଯେ ପ୍ରଫୁଲ୍ଲ ଲାକ୍ରାଙ୍କ ସହିତ ଲୋକଙ୍କର ଆର୍ଗୁମେଣ୍ଟ ହେଇଥିଲା, ବଚସା ହେଇଥିଲା ଏବଂ ତାକୁ ଆପଣ ଦେଖୁଥିବେ ଖଣ୍ଡା କାତି ଧରି ସେମାନଙ୍କୁ ଠେଲା ପେଲା କରିବା ସହିତ ଗୋଟେ ଗାତରେ ତାକୁ ଠେଲି ଦେଇଥିଲେ ତାଙ୍କୁ ଏବଂ ସେଠି ଆକ୍ରମଣ କରୁଥିଲେ। କୌଣସି କାରଣବଶତଃ ଗୋଟେ ମହିଳା ଜଣେ ତାଙ୍କୁ ଅଟକେଇଛନ୍ତି ଉତ୍ତ୍ୟକ୍ତ ଲୋକକୁ, ନଚେତ ପରିସ୍ଥିତି ବହୁତ ଭୟାବହ ହେଇଥାନ୍ତା। ଘଟଣା ହଉଛି, ଏଇ ଯୋଉ ପରିସ୍ଥିତି ହବାର କାରଣ ହେଲା ଯେ ଆପଣ ପଚାରୁଛନ୍ତି ଯେ ଆଦିବାସୀ ଅଞ୍ଚଳରେ ଦୀର୍ଘ ଦିନ ହେଲା ଯୋଉ ଆଦିବାସୀ ମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ବିଶେଷ କରି ସେମାନଙ୍କର ପ୍ରକୃତି ଆଉ ପ୍ରାକୃତିକ ସମ୍ପଦକୁ ନେଇକି ବର୍ତ୍ତମାନ ସଚେତନ ସେମାନେ ହେଇଛନ୍ତି।
ତ କୀର୍ତ୍ତିଚନ୍ଦ୍ର, ଯେଉଁଭଳି ଭାବରେ ଯେଉଁ ସୂଚନା ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରାଯାଉଛି। ଆଉ ଯେମିତି ଆମେ ଚିତ୍ରରେ ଦେଖୁଛେ, ଆଉ ଯେଉଁ କଥାଟି ଆପଣ ବି କହୁଛନ୍ତି ଯେ ପ୍ରାକୃତିକ ସମ୍ପଦକୁ ନେଇ ଯେଉଁ ପ୍ରକାରର ସେଠି ବିବଦମାନ ସ୍ଥିତି ଉତ୍ପନ୍ନ ହୋଇଥିଲା ଆଉ ସେଥିପାଇଁ ଗ୍ରାମବାସୀମାନେ ଏଭଳି ଆକ୍ରୋଶ ସୁଝେଇଛନ୍ତି। ତେଣୁ କଥା ହେଉଛି ଯେ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ, ପୋଲିସ ଉପରେ ଆକ୍ରମଣ କୁ କିଭଳି ଭାବରେ ଯେଉଁଭଳି ଆମେ ଦେଖୁଛେ ତାର ମାନେ କେମିତି ଆକ୍ସନ ମୋଡକୁ ପୋଲିସ ଆସିପାରିବ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆଜିର ଯୋଉ ଘଟଣା ଯୋଉ ଦେଖୁଛେ ଆମେ, ଯୋଉ ଚିତ୍ର ଦେଖୁଛେ, ପୋଲିସ ଉପରେ ଯୋଉ ଆକ୍ରମଣ, ଏଟା ନିଶ୍ଚିତ ଭାବେ ଆଦିବାସୀ ମାନଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ସରକାର, ପ୍ରଶାସନ ଆଉ ବେସରକାରୀ କମ୍ପାନୀ ଉପରେ। କିନ୍ତୁ ଏଇ ଯୋଉ ଘଟଣା ନିଶ୍ଚିତ ଭାବେ ପୁଲିସର ମନୋବଳକୁ ନିଶ୍ଚିତ ଭାବେ ଦୁର୍ବଳ କରୁଛି। ଆପଣ ଜାଣିଥିବେ, ଆମେ ଗତ ଦିନରେ 3 ଦିନ ତଳେ ସେଇ ଅଞ୍ଚଳରେ ହିଁ ଅବକାରୀ ବିଭାଗର କର୍ମଚାରୀ ଏବଂ ନନ୍ଦପୁରର ପୋଲିସ ଟିମକୁ ଟେକା ପଥର ମାରି ରାତି ସାରା ଡ୍ରାଇଭର
କିଭଳି ଭାବରେ ପଦକ୍ଷେପ ପୋଲିସ ନେଇପାରିବ ଏବଂ ଯେଉଁଭଳି ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, ଆଉ ଯେମିତି ସୂଚନା ଅଛି 60ରୁ ଅଧିକ ଗ୍ରାମବାସୀ ଏକଜୁଟ ହେଇଥିଲେ, ଚିତ୍ର ବି ସେଭଳି ବୟାନ କରୁଛି, କିଭଳି ପଦକ୍ଷେପ ନିଆଯାଇପାରିବ ତାପରେ ନଜର ରହିଛି। ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ ଆଲୋଚନା ରହିଥିବାରୁ।